କଣ୍ଢେଇ କହିଲା, ମାମୁଁ କେମିତି କାନ ଫୋଡ଼ୁଛି, ମୁଁ କାନ ଫୋଡ଼େଇ।
କାନ ଫୋଡ଼େଇଛି ସେ।
ଆଜି ବାନ୍ଧିବନି? କେତେ ରାତି ବାନ୍ଧିଦେଲା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ମୁଁ ଭିଡ଼ିଓଟା ଆଜି ପକାଇ ପାରିନି, କାହିଁକିନା ଦେହ ଟିକେ ଠିକ୍ ନାହିଁ। ସୋ ମୁଁ ପୁରୁଣା ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ମାନେ 2 ଦିନ ପୂର୍ବର ଭିଡ଼ିଓଟା। ସୋ ଚାଲନ୍ତୁ, ଆଜିର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ଆପଣମାନେ ଦେଖନ୍ତୁ କେମିତି ହେଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଆଜି ଟିକେ ସୋମବାର ବାବା କହିଲେ କରିବାକୁ। ଅଳ୍ପ ଯୋଡ଼େ ଯୋଡ଼େ ପରିବା ନେଇଛି। ବିନ୍ସ, ଗାଜର, ଭେଣ୍ଡି, ଆମ ବାରି ଛୁଇଁ, ଭୃସଙ୍ଗ ପତ୍ର ସବୁ ପଡ଼ିଯାଇଛି। ଏଠି କଇଁଆ ରଖିଛି, ଏଠି ଟମାଟୋ। ଟମାଟୋକୁ ପକାଇଦେବା, ଟିକେ ସିଝିବ। ତା ଉପରକୁ ପରିବାକୁ ଦେଇଦେବା। ବାସ୍, ସିଝିବ ଟମାଟୋ ସାଙ୍ଗରେ। ଏଠି ଡାଲି ସିଝେଇକି ରଖିଥିଲି। ଯା, ମମି ଡାକୁଛି। ସବୁ ପଡ଼ିଗଲାଣି, ଟମାଟୋ ଭାଜି ହେଉଛି। ଏ ଫାଟିଗଲା। ମସଲା ଟିକେ ପକେଇଦେବା। ହଁ, ଗରମ କରୁଛି ଏପଟେ। ଦଉଛି ଦଉଛି ରୁଟି। ଚାଲ ଚାଲ। ଏଥିରେ କଇଁଆ ପାଣି। ସେ ଟିକେ ଭଲ ଫୁଟିବ। ଡାଲି ଏଠି ଥୋଇଛି। ସୋ ଫାଇନାଲି ଏବେ ସମ୍ବର କଲର୍ ପଳେଇ ଆସିଛି। ବନ୍ଦ କରିଦେବା। ଧନିଆ ପତ୍ର ପକେଇକି ସାଙ୍ଗ ପାଇଁ ପନିର। ରୁଟି, ପନିର। ଏଠି ପିଆଜ, କଞ୍ଚା ଲଙ୍କା।
ଲାଉ ତରକାରୀ ହେବ, ଲାଉ ଆଳୁ। ଆପଣମାନଙ୍କ ସାଙ୍ଗରେ ମୁଁ ଅଳ୍ପ କିଛି ଭିଡ଼ିଓ ସେୟାର କରୁଛି। ମାନେ ମର୍ଣ୍ଣିଂରୁ ଉଠିକି ଆଜି ଟିକେ ଜଲ୍ଦି ଉଠିଲି, କାହିଁକିନା କାଲି ଟିକେ ଜଲ୍ଦି ଶୋଇପଡ଼ିଥିଲି, ତ ସେଥିପାଇଁ ଯେଉଁଦିନ ଲେଟ୍ରେ ଶୋଉଛୁ, ଲେଟ୍ରେ ଉଠୁଛୁ। କିନ୍ତୁ ଅଫିସ୍ ଟାଇମ୍ ତ ସମସ୍ତଙ୍କର ସକାଳୁ। ସାର୍ ଯିବେ ଡାଇରେକ୍ଟ 8ଟାରେ। 8ଟାରୁ ଯଦି 8ଟା 5 କିମ୍ବା 10 ହେଇଯିବ, ତାହେଲେ ସାର୍ ଆଉ ଟିଫିନ୍ ନେବେନି, ଲଞ୍ଚ ବକ୍ସ ଭୁଲିକି ସେ ଯିବେ ହେରି, ଲେଟ୍ ହେଇଯିବ। ସୋ ବାପା ଆମର ଯିବେ 8:30ରେ, ପିଲାମାନେ ଯିବେ 9ଟା ବେଳକୁ। ତ ଏମିତି ସବୁ ଆମର କଣ୍ଟିନ୍ୟୁ ଡେଲି ରୁଟିନ୍। ଖାଲି ସଟରଡେ ସଣ୍ଡେ 2 ଦିନ ଆମକୁ ଛୁଟି ମିଳେ। ସଟରଡେ ମିଳେନି, ସଟରଡେ ପିଲାଙ୍କର ବି ମାନେ ଆଉ ଘଣ୍ଟାଟା ଶୋଇପଡ଼ୁ ଅଧିକ, ନହେଲେ ନାହିଁ ସବୁବେଳେ 6ଟା 6:30 ସୁଦ୍ଧା ଆମେ ଉଠୁ। ସୋ ଏବେ ଚାଲନ୍ତୁ, ଆପଣମାନଙ୍କୁ ତ ମୁଁ କିଛି ବତେଇଲି। ତ ଏବେ ଟିଫିନ୍ଟା ମୁଁ ସାର୍ଙ୍କର ରେଡ଼ି କରିଦେଇଛି। ଯାହା ଅଳ୍ପ ଅଳ୍ପ ହେଇଛି, ସାର୍ଙ୍କୁ ଟିଫିନ୍ ରେଡ଼ି କରିଦେଇଛି, ତ ସାର୍ ନେଇକି ଯିବେ। ତାପରେ ବାପା ଯିବେ। ଚିଙ୍କୁ ଆସିଛି, ତ ଚିଙ୍କୁ ବି ଆଜି ସେ ବି ସକାଳୁ କାଲି ରାତିକି ଆସିକି ପହଞ୍ଚିଲା। ସୋ ସେ ବି 9ଟା ବେଳକୁ ଯିବ। ବାପା ଯିବେ, ସାର୍ ଗଲେ 8ଟାରେ, ବାପା ଗଲେ 8:30ରେ, ଚିଙ୍କୁ ଯିବ 9ଟା ବେଳକୁ। ତ ଚାଲ, ଯାହାର ଯେତେବେଳେ ଟାଇମ୍ ସେ ତାଙ୍କ ଟାଇମ୍ରେ ବାହାରିଯିବ। ତାଙ୍କ ଟିଫିନ୍ ଆମେ ରେଡ଼ି କରିଦେବା। ଅଲରେଡ଼ି ମୁଁ ସାର୍ଙ୍କ ଟିଫିନ୍ ରେଡ଼ି କରିଦେଇଛି, ସାର୍ ଏବେ ବାହାରିଲେଣି, ଆପଣମାନେ ଦେଖ। ଦେଖିକି ଧୀରେ ଯିବ। କହିକି ଜଲ୍ଦି ପଳେଇ ଆସିବା, କହିକି ଜଲ୍ଦି ଆସିବା। ହଁ। ମସଲା ମସଲା ସବୁ ଦେଇଦେଲି। ଟମାଟୋ ଗୋଟେ। ଗାଧେଇବି ତ ବାପାଙ୍କ ଟିଫିନ୍ ବଢ଼ା ହେଉଛି। ହଁ ବାବା। ମୁଁ ଏଇଆ କହିଲି, ମୁଁ 1:30 ବେଳକୁ ଭୋକ ଲାଗୁଛି, ଜଲ୍ଦି ବନିଦେବ।
ତାପରେ ରାନ୍ଧିକି ଆଇଲା ପିଲାଙ୍କର ତିନିଟା ଗଲି।
ଟିଫିନ୍। ଟିକେ ସାର୍ ତ ପଳେଇଲେ, ତାପରେ ଆଉ ଯାହା ରୋଷେଇ ଥିଲା ମୁଁ ଆସିଲି କରିବାକୁ। ସୋ ନାସ୍ତାରେ ବାପା ଆଜି ଲଞ୍ଚ ତ ସବୁ ରେଡ଼ି ହେଲାଣି। ଆଉ ନାସ୍ତାରେ ଇଟଲି, 2ଟା ଇଟଲି ନେବେ, ଗୋଟେ ଦୋସା ନେବେ ଆଉ ଧନିଆ ଚଟଣି। ସୋ ଚିଙ୍କୁ ବି ଲଞ୍ଚ ନାସ୍ତା କରିଦେବ ବୋଧେ, ନାସ୍ତା କରିଦେଇକି ଯିବ। ଲଞ୍ଚ ଯଦି ହେବ ନେଇଯିବ, ନହେଲେ ନାହିଁ ଲଞ୍ଚ ନେଇଯିବ ବୋଧେ। ତ ମୁଁ ରେଡ଼ି କରିଦେବି ଆଗ। ତ ଏବେ ଚାଲନ୍ତୁ, ନାନୀ ତ ଆସିଲାଣି ହେରି। ସୋ ନାନୀ ଆଗ ବାବାଙ୍କ ଟିଫିନ୍ ବାଢ଼ିଦେବ, ତାପରେ ଚିଙ୍କୁକୁ ନାସ୍ତା କରିବାକୁ ଦେଇଦେବ। ନାସ୍ତା କରିସାରିଲା ପରେ ତା ଟିଫିନ୍ ବାଢ଼ିଦେବ, ସିଏ ବି ଯିବ ହେରି। ସୋ ଏଇଟା ଅଫିସ୍ ଟାଇମ୍ ସମସ୍ତଙ୍କର, ମର୍ଣ୍ଣିଂରୁ ସକାଳୁ ସକାଳୁ ପୁରା ଫୁଲ୍ ଟାଇଟ୍। 9ଟା ପିଲାଙ୍କୁ ଛାଡ଼ିକି ଆସିଲା ପରେ ଟିକେ ଢିଲା ହେଇଯାଉ, କାହିଁକିନା ଆଉ କିଛି କାମ ନଥାଏ। କାହିଁକିନା ମର୍ଣ୍ଣିଂରୁ ସକାଳୁ 6ଟା 6:30 ସୁଦ୍ଧା ଉଠିକି ଗାଧେଇକି ରେଡ଼ି ହେଇକି ତଳକୁ ଯିବାକୁ ପଡ଼ିବ, କାହିଁକିନା ଯେତେ ଲେଟ୍ରେ ଶୋଇଲେ ବି ଆମକୁ ଉଠିବାକୁ ପଡ଼ିଯାଏ। ସୋ ଚାଲନ୍ତୁ, ଏବେ ଆଗ ବାବାଙ୍କୁ ସେ ଯାଆନ୍ତୁ ଅଫିସ୍, ତାପରେ ଚିଙ୍କୁ ଯିବ ତା ଡ୍ୟୁଟି। ସୋ ଆଗକୁ ଦେଖିବା କ'ଣ।
ଏଇ ଯୋଉ
ଏଇଟା ବାନ୍ଧିଲେ ତ।
ହଁ, ବନ୍ଧା ହେଇଛି ନା, ସେ ପଛପଟେ ରହିଲା। ଓଦା ହବା ଚାନ୍ସ।
କଣ ଅଛି? ଏଇ ଲଙ୍କା, ଧନିଆ ପତ୍ର, ଅଦା, ରସୁଣ, ପିଆଜ ଆଉ ପରିବା କିଛି।
ଅଫିସ୍ ପଳେଇଲେ, ଆପଣମାନେ ଦେଖିଲେ ବାବାଙ୍କ ଟିଫିନ୍ ଆଗ ଲଞ୍ଚ ବକ୍ସ ନାସ୍ତା। ବାପା ନାସ୍ତା କରିବାକୁ ଟାଇମ୍ ହେଉନି, କାହିଁକିନା 8:30ରେ ଯାଉଛନ୍ତି, ସକାଳୁ ନାସ୍ତା କରିବେନି, ସେଠିକି ଗଲେ ଅଫିସରେ ନାସ୍ତା କରିବେ। ତ ବାପାଙ୍କ ନାସ୍ତା ଆଗ ଟିଫିନ୍ ଗୋଟେ ଦୋସା, 2ଟା ଇଟଲି ନେଲେ, ଧନିଆ ଚଟଣି ଟିକେ। ଆଉ ତ ସବୁ ରୋଷେଇ ସମ୍ବର ହେଇଥିଲା, ବାଇଗଣ ଭଜା, ତା ସାଙ୍ଗରେ କୁନ୍ଦୁରି ଭଜା ହେଇଥିଲା, ଲାଉ ତରକାରୀ ହେଇଥିଲା। ତ ବହୁତ ଗୁଡ଼ାଏ ଆଇଟମ୍ ଆଜି ହେଇଛି। ତ କାହିଁକି ଆଜି ଆଇଟମ୍ ହେଲା ଏତେ ସାରା? ସୋ ଆଜି ଆଇଁଷ ବାର ନୁହଁ, ତ ସେଥିପାଇଁ ଆଜି ହେଲା ଏତେ ଗୁଡ଼େ ଆଇଟମ୍। ସୋ ଅଲରେଡ଼ି ସବୁ ରୋଷେଇ ସରିଗଲା। ମାନେ ସକାଳୁ ଆଗ ପୁରା ଫୁଲ୍ ଟାଇଟ୍, ମୋତେ ଟାଇମ୍ ମିଳିଲାନି। ମୁଁ ମାନେ ଠିକ୍ ସେ ଭିଡ଼ିଓ ବି ଆପଣମାନଙ୍କୁ ବତେଇ ପାରୁନି, କେତେବେଳେ କ'ଣ ଟିକେ ଟିକେ କରିକି ଦେଖେଇଛି। ତ ଏବେ ଚାଲ ଚିକୁ ତା ଟିଫିନ୍ ରେଡ଼ି କରିଦେବା। ସିଏ ବି ନାନୀ ଆମର ରେଡ଼ି କରୁଛି ତା ଟିଫିନ୍, ଆପଣ ଦେଖନ୍ତୁ। ଚିଙ୍କୁ ଆମର ଯିବ ଭାରି, ତାପରେ ଆଉ 2-3 ଦିନ ପରେ ତାର ଯେତେବେଳେ ସୁବିଧା ହେବ, ଛୁଟି ନେଇକି ସେ ଆସିବ। ସବୁ ଚାଲ।
ହଁ, ଏଇଟା ଟାଇଟ୍ ଦେଖୁନ, ଟାଇଟ୍।
ନା, ଆଉ ଗୋଟେ ଚେଞ୍ଜ କରିଦେଉନୁ। ଏଇ ଆଡ଼ ଦେଖିବା, ଏଇଟା ବାଟ।
ଟାଇଟ୍ ହେଇକି ଅଛି।
ଟାଇଟ୍ ହେଲା, ଏଟା ଗରମ ଅଛି, ହେଇଥିଲା କି?
ନହେଲେ ହେଇଟା ବଡ଼ ଖୋଳାଟା ଚେଞ୍ଜ କରିଦେ।
ଠିକ ଅଛି, ଏଟା ଟାଇଟ୍ ଅଛି।
କଣ୍ଢେଇ କହିଲା, ମାମୁଁ କେମିତି କାନ ଫୋଡ଼େଇଛି, ମୁଁ କାନ ଫୋଡ଼େଇ।
କାନ ଫୋଡ଼େଇଛି, ସେ ଲଗେଇ।
ସବୁ।
ସ୍କୁଲ ତ ନାହିଁ, ଏଟା ଶୋଇବେ ଆଉ ଗରମ ଅଛି ଦେଖିକି।
ଆଜି କଣ ସ୍କୁଲ ଛୁଟି?
ଛୁଟି ହେଇଯାଇଛି।
ନହେଲେ ଥଣ୍ଡା ହେଇଯାଉ, ଟିକେ ପରେ ଯିବ।
ନାଇଁ।
ଛାଡ଼ିଗଲାଣି, ଖରା ଟିକେ ହେଲାଣି, ଯିବ ଯିବ, ଡ୍ୟୁଟି ଯିବ ନା।
ଖରା ହେଲାଣି।
ଆଜି ବାନ୍ଧିବନି? ଟଙ୍କା ପଇସା ବୋଲି କେତେ ରାକ୍ଷୀ ବାନ୍ଧିଦେଲା। ଏ ମୁଁ ତ ଗୋଟେ ବାନ୍ଧିଥାନ୍ତି।
ମୁଁ କାଲି ଦେଖୁଥିଲି, ଗୋଟେ ପିଲାଟା ଛାଡ଼ିଲା ଏଇଠି 16ଟା।
ଯିବ ଆଉ। ଚିଙ୍କୁ ଆମର ରେଡ଼ି ହେଇଗଲା ଯିବା ପାଇଁ। ତାପରେ ମୁଁ ତାକୁ ଛାଡ଼ି ଦେଇକି ଆସିଲି ଗେଟ୍ ଠିକ୍, କାହିଁକିନା ତାର ବି ଡ୍ୟୁଟି ଡେରି ହେଇଗଲାଣି। ବର୍ଷା ବହୁତ ଜୋରରେ ହେଉଥିଲା, ତ ସେଥିପାଇଁ ବାପା ଆମର ବ୍ୟାଗ୍ ରେନିକୋଟ୍ ପିନ୍ଧିକି ବ୍ୟାଗ୍ଟାକୁ ପୁରା କଭର୍ କରିକି ନେଲେ, ଆପଣମାନେ ତ ଦେଖିଥିବେ। ତାପରେ ଚିଙ୍କୁକୁ ମୁଁ କହିଲା, ଟିକେ ଖରା ହେଇଯାଉ ତୁ ଯିବୁ ଭାରି। ସେ କହିଲା, ଏବେ ଟିକେ ଛାଡ଼ିଛି, ଫର୍ଚା କରିଛି, ମୁଁ ପଳେଇବି, ଆଉ ନହେଲେ ଆଉ ଥରେ ବର୍ଷା ପକେଇଲେ ମୁଁ ଡେରି ହେଇଯିବ, କାହିଁକିନା 9ଟା ସୁଦ୍ଧା ତାକୁ ପହଞ୍ଚିବାକୁ ପଡ଼ିବ ସେଠି। ତ ସେ ବି ବାପାଙ୍କ ପଛେ ପଛେ ସେ ବି ବାହାରିଗଲା। ସୋ ଆଉ କେଉଁଦିନ ଆସିବ, ଛୁଟି ମିଳିଲେ ଆସେ, କାହିଁକିନା ସେ ଆମ ଘରଠୁ ତା ଡ୍ୟୁଟି ଡେରି ହେଉଛି। ମାନେ ଆମର ଯେମିତି ବାବା ହେରିକା ଆଉ ସାର୍ ଯେମିତି ଯାଉଛନ୍ତି, ଆଉ ତ ପାଖ ହେଉଛି, ତ ତାର ଦୂର ହେଇଯାଉଛି। ତ ସେଥିପାଇଁ ଡେଲି ସକାଳୁ ତାର ସକାଳୁ 6ଟାରୁ, ସେଥିପାଇଁ କେତେବେଳେ 9ଟାରେ ହେଉଛି, କେତେବେଳେ 6ଟାରେ, ତାର ଠିକ୍ ନାହିଁ, କମ୍ପାନୀ ନା ସେଥିପାଇଁ। ସୋ ସେଥିପାଇଁ ସେ ପାଖରେ ସେ ଆମର ଯେଉଁ ମାଲାପୁର ଅଛି ପୁରୁଣା ଘର, ସେଇଠି ରହୁଛନ୍ତି। ଆଉ ସିଏ ସେଇଠୁ ଯିବା ଆସିବା ତାର ପାଖ ହେଉଛି, ସେଇଠୁ ଯିବା ଆସିବା କରୁଛି। ତ ସିଏ ଯେତେବେଳେ ଛୁଟି ହେଉଛି ତ ଆସିବ, ନହେଲେ ନାହିଁ ସେମିତି କିଛି ପୂଜା ପର୍ବ ପଡ଼ିଲେ କି ରାକ୍ଷୀ ପୂର୍ଣ୍ଣିମା ହେଲେ, ସେ ଏମିତି ହେଲେ ସେ ଆସେ। ଭାଇ ଆସନ୍ତି, ସିଏ ବି ଆସେ। ଆପଣମାନେ ତ ଦେଖିଲେ, କେମିତି ଲାଗିଲା କ'ଣ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ମେନ୍ କରିକି ରୋଷେଇ କେମିତି ଲାଗିଲା ଆପଣମାନଙ୍କୁ, ମାନେ ସକାଳୁ ଏତେ ସାରା ରୋଷେଇ। ସୋ।
ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ସୋ ପିଲାମାନଙ୍କର କାହିଁ ଛାଡ଼ିଲେନି, ପିଲାମାନଙ୍କର ସ୍କୁଲ ଛୁଟି, ପିଲାମାନେ ସବୁ ଶୋଇଛନ୍ତି, ତ ସେଥିପାଇଁ ତାଙ୍କର ଭିଡ଼ିଓ କିଛି ବନେଇନି। ଆଜିକି ଏତିକି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ବତେଇବି। ତ ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ସୋ ରହୁଛି, bye bye, love you all.